ଶେଷରେ ଦୃଷ୍ଟି ବାଧିତଙ୍କୁ ବି ଛାଡ଼ିଲେନି, ମୃଦଙ୍ଗ ଲୁଟି ନେଲେ। ଏବେ କେମିତି ଚଳିବେ ଚିନ୍ତାରେ ପାଲାକାର। ପାଲାକାରଙ୍କ ଜୀବନ ଏବେ ଭାରି କଷ୍ଟ। କଷ୍ଟେ ମଷ୍ଟେ ଚଳୁଛନ୍ତି ଏହି କଳାକାରମାନେ। କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଅନ୍ତର୍ଗତ ପଇତାମଜା ଗ୍ରାମରେ ଜଣେ ଦୃଷ୍ଟି ବାଧିତ ପାଲାକାର ଅମୃତ ମହାନ୍ତ ରହିଛନ୍ତି। ଦୃଷ୍ଟି ଶକ୍ତି ନଥାଇ ମଧ୍ୟ ସୁନ୍ଦର କଣ୍ଠ ସହ ସେ ଗୀତ ଗାଇ ଭଲ ମର୍ଦ୍ଦଳ ବାଦନ କରି ପାଲା କରନ୍ତି। ଗାଁ ଗାଁ ବୁଲି ପାଲା କରି ଦି ପଇସା ରୋଜଗାର କରି ପରିବାର ଭରଣ ପୋଷଣ କରନ୍ତି। ପ୍ରତି ପାଲାରେ ସେ 1000 ଟଙ୍କା ପାଇଥାନ୍ତି। ଏହିପରି ପାଲା କରିବାକୁ ଗୋଟେ ଜାଗାକୁ ଯିବାବେଳେ ସେ ସାଧୁପଡ଼ା ଗ୍ରାମରେ ଠିଆ ହୋଇଥିବା ବେଳେ ଏହି ଅସାଧୁ ଖଳ ଲୋକ ତାଙ୍କର ପ୍ରିୟ ମର୍ଦ୍ଦଳ ମୃଦଙ୍ଗକୁ ଚୋରି କରି ନେଇଯାଇଛି। ମା ଶାରଳାଙ୍କ ନିର୍ଦ୍ଦେଶରେ ସେ ପାଲା କରି ଆସୁଛି ମର୍ଦ୍ଦଳକୁ ପୂଜା କରି, ତେବେ ନିଷ୍ଠୁର ଚୋର ଏହାକୁ ଚୋରି କରି ନିଶ୍ଚିତ ପ୍ରତିଫଳ ପାଇବ ସେ କହିଛନ୍ତି। ଚୋରି ପରେ ସେ ଭଡ଼ାରେ ମର୍ଦ୍ଦଳ ଆଣି କାମ ଚଳାଉଛନ୍ତି। ପୁଣି 5 ଶତକଡ଼ା 7ଟି ପାଲା ପରିବେଷଣ କାମ ପାଇଲେ ଯାଇ ମର୍ଦ୍ଦଳ କିଣିବାକୁ ସକ୍ଷମ ହେବେ ବୋଲି ସାଥୀମାନେ କହିଛନ୍ତି। ଜଣେ ଦୃଷ୍ଟି ବାଧିତ କଳାକାରଙ୍କୁ ଏହିପରି ହଇରାଣ କରିବା ଲାଗି ଅନେକ ଦୁଃଖ ପ୍ରକାଶ କରି ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଆପଣଙ୍କ ନାଁ କ'ଣ?
ଅମୃତା ମହାନ୍ତ।
ଆପଣଙ୍କ ଘର?
ପଇତାମଜା।
ଆପଣ ବ୍ଲକ?
ସାହାରପଡ଼ା।
କ'ଣ ହେଇଛି?
ମୁଁ ପାଲା ଗାଇ ଯାଉଥିଲି। ପାଲା ଗାଇ ଯିବା ଭିତରେ ମାନେ ଯାଉ ଯାଉ ସାଧୁପଡ଼ା ଗ୍ରାମରେ ଠିଆ ହେଇଥିନୁ। ଆମ ଗାୟକ ଜଣେ ଯାଇଥିଲେ ତାଙ୍କ ଘରକୁ ପଚାରିତେ ଯେ ଖୋଳ ମଦଳଗା ରଖିବା ବୋଲି ଯାଇଥିଲେ, ଘରେ ଲୋକ ଅଛନ୍ତି କି ନାହିଁ ବୋଲି ଦେଖିତେ। ତାପରେ ସେ ଭିତରେ କିଏ ଜଣେ ମୋର ଖୋଳ ମଦଳ ମାନେ ମଦଳଟା କିଏ ଜଣେ ନେଇଗଲେ। ମୁଁ ପଛଆଡ଼େ ଜାଣିପାରିଲି ନାହିଁ ଆଉ ନେଇକି ପଳେଇଲେ। ଆଉ ମୁଁ ଜଣେ ଦୃଷ୍ଟିହୀନ ଲୋକ, ମୁଁ ତ ଦେଖିପାରେ ନାହିଁ ନା। ଆଉ ନେଇଗଲେ ମଦଳଟା। ସେଇ ଇଏରେ ମୁଁ ପଇସା ଦୁଇ ପଇସା ଇନକମ୍ କରୁଥିଲି, ନେଇଗଲେ। ଆଉ ମୋର ପରିବାର ବି ଏମିତି ଚଳୁଥିଲେ, ଏମିତି ସବୁ ଚଳୁଥିନୁ ଆଉ ନେଇଗଲେ ମଦଳଟା ଆଉ।
ଠିକ୍ ଅଛି।
ମୋ ଘର ରଥପଡ଼ା, ନାଁ ହେଲା ବିଦ୍ୟାଧର ମହାନ୍ତ। ମୁଁ ହେଉଛି ସେଇ ଅମୃତ ମହାନ୍ତକୁ ଧରିକି ଆସୁଥିଲି, ଖୋଳ ମାନ୍ଦଳ ଧରିଥିଲେ। ସାତପଡ଼ା ଛକରେ ଠିଆ କରିଦେଇକି ମୁଁ ଗୋଟେ ଘରକୁ ଗଲି ପଚାରିବା ପାଇଁ ଖୋଳ ମାନ୍ଦଳ ରଖିବା ବୋଲି। ତ ସେଇଠୁ ଫେରିବା ବେଳକୁ ତା କାନ୍ଧରୁ ହେଉଛି ମାଦଳଟା ଜଣେ ଖୋଳି କିଏ ନେଇଗଲେ। ଆଉ ତ ସିଏ ତାକୁ ହିଁ ମାନେ ଇନକମ୍ ସୋର୍ସ ମନେ କରେ ଆଉ ସେଇଥିରେ ହିଁ ସେ ତାର ପରିବାର ଭରଣ ପୋଷଣ କରୁଥିଲା। ଆଉ ବର୍ତ୍ତମାନ ତାର ସେଗୁଡ଼ା ହଜିଯାଇଛି। ସେ ଆମେ ଗୁରୁବାର କଲ୍ କରିବା କଥା, ଗୁରୁବାର ଗୋଟେ ଭଡ଼ାରେ ନେଇକି କଲ୍ କଲୁ। ପୁଣି ଶୁକ୍ରବାର କଲ୍ଟା ତାର ମାଦଳ ନାହିଁ ବୋଲି କ୍ୟାନସେଲ୍ କଲା। ପୁଣି ଆସନ୍ତା ବୁଧବାର ଅଛି, ଶୁକ୍ରବାର ଅଛି, ତାର ମାଦଳ ଗୋଟେ ଏଇନା ବର୍ତ୍ତମାନ କିଣିବା ପାଇଁ ଗଲେ ଟଙ୍କା 5000। ଗୋଟେ କଲ୍ ପ୍ରତି ଯଦି ସେ 1000 ଟଙ୍କା ପାଇଁ ଆଜ୍ଞା 5ଟା କଲ୍ କଲେ ଯାଇ ସେ ପାଇବ। ତ ସେ କେମିତି କ'ଣ ଚଳିବ ଏଇନା, ସେଇଥିପାଇଁ ସେ ଚିନ୍ତା କରୁଛି। ଆଉ ତାର ଗୋଟେ କେମିତି କ'ଣ ଗୋଟେ ସୁବିଧା ହେଇପାରନ୍ତା।